ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ମୋ ନାନଟା ସେଠି କାନ୍ଦୁଛି ଏଇଥିପାଇଁ, ଛୁଇଁ ଗୁରାକ ନେଇକି ଦେଖନ୍ତୁ କେମିତି ଭାଙ୍ଗୁଥିଲା। ସବୁ ଛୁଇଁ ଗୁରାକ ଭାଙ୍ଗୁଥିଲା, ତାର ଛଡେଇକି ଆଣିଲା ଖୁଣୁ ସବୁ କାନ୍ଦୁଛି। ଏଠି ଛୁଇଁଟା ଆଜି ବହୁତ ଦିନ ପରେ ଆସିଛି। ଏଠି ସବୁ କେମିତି ଭାଙ୍ଗି କେମିତି ତାଙ୍କ ସବୁ ବେକ ମୋଡ଼ି ଦେଇଛି। ତ ଛୁଇଁ ଆଉ କଦଳୀ, ଆଳୁ, ଅମୃତଭଣ୍ଡାକୁ ଏମିତି ଟିକେ ଭାଜିଦେବି। ଡାଲମା ହବ, ଶାଗ ହବ, ବାସ୍ ଆଜି ଏତିକି ରୋଷେଇ ହବ। କିନ୍ତୁ ମୋ ନାନଟା କେମିତି ହଉଛି, ସେ କହୁଛି ମୁଁ ସବୁ ତକ ଛୁଇଁ ଖାଇବୁନି। ତୁ ଛୁଇଁ ରାନ୍ଧିଲେ ଖାଇବୁନି? ଖାଇବୁନି, ଭାଙ୍ଗିବୁ ଖାଲି।
ଗୀତ ବାଜୁଛି।
ହଁ, ସେ ଗୀତରେ କିଛି ନାହିଁ, ଇଲେକ୍ସନ ଗୀତ, ଇଲେକ୍ସନ ଗୀତ ବାଜୁଛି। ଗାଁ ଫାଁ ଆଡେ ସବୁ ସରିଗଲାଣି, କିନ୍ତୁ ଇଆଡେ ଇଲେକ୍ସନ ସରିନି, ଚାଲିଛି ଇଆଡେ ଇଲେକ୍ସନ ଗୀତ। କେତେ ଭେରାଇଟିରେ ସବୁ ଗୀତ ବାଜି ବାଜି ଯାଉଛନ୍ତି। ଆଉ ମତେ ଟିକେ ଜଲ୍ଦି ରୋଷେଇ କରିବାର ଅଛି, କାହିଁକିନା ଗୁନୁର ଏକ୍ଜାମ 11ଟାରୁ ଷ୍ଟାର୍ଟ ହେଇଯିବ। ସେ ଖାଇକି ଯିବ କି କଣ କରିବ? ହଉ, ମୁଁ ଯାଇ ଫଟାଫଟ ରୋଷେଇ କରିଦିଏ। ନାନର ତାକୁ ଫୋନ ଦେଲେ ସେଠି ବୁଝିଯିବ। ଡାଲମା ବସେଇ ଦେଇଛି, ଭାତ ବସେଇ ଦେଇଛି। ଆଉ ଡାଲମା ସିଟି ଆସିନି, ଆଉ ସିଟି ଆସିଲେ ଭଜା କରିଦେବି, ଟିକେ ଶାଗ କରିଦେବି, ବାସ୍ ରୋଷେଇ ଶେଷ। ଏତିକି ଆମର ଆଜି ରୋଷେଇ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ଷ୍ଟାର୍ଟ ନୁହଁ, ପନିପରିବା କାଟିବା, କାଟି ସାରିଲେ ରୋଷେଇଟା ଷ୍ଟାର୍ଟ କରିବା। ଆଉ ଏଠି ମୋ ନାନର କେମିତି ବଇଛି ଦେଖନ୍ତୁ, ଆଉ ନାନର କେମିତି ବଇଛି ଦେଖନ୍ତୁ, ଆଉ ଟିକେ ନାନରକୁ ଦେଖେଇ ଦିଅନ୍ତୁ। ଆଉ ଛୁଇଁ ନେଇକି ଭାଙ୍ଗୁଥିଲା, କହିଲା କେମିତି ମୁହଁ କରିକି ବଇଛି।
ହସ ମାଡୁଛି ତ ମୁଁ ଦେଖି।
କେମିତି ମୁହଁ କରିଛି ନାନର। ନାନରରେ କଣ ହେଲା ଲୋ? କିଏ ମାଇଲା? କିଏ ମାଇଲା କହିଲୁ? ଭାଇ ମାଇଲା? ଭାଇ ମାଇଲା ତତେ? ହଉ, ଭାଇ କେନା ମାରିଆ। ଆଉ ତୁ ଛୁଇଁ ଭଜା ହେଲେ ଖାଇବୁନି? ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ଦିନ ଯାକ କିଛି ବି ଭିଡ଼ିଓ ବନେଇ ନଥିଲି। ବର୍ତ୍ତମାନ ଅଟା ଚକଟୁଛି ରାତି ପାଇଁ। ରାତିରେ ରୁଟି, ଡାଲମା ଆଉ କ୍ଷୀର ସିଝି ଯାଇଛି, ବାସ୍ ସେତିକି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ତ ଅଟାଟା ଚକଟି ଦେଇଛି, ତାକୁ ଗୋଟେ ଘୋଡ଼େଇ ଦେବା। ଏଲେ ମୁଁ ରୁଟି କରିବିନି, ଖାଇଲା ବେଳକୁ କରିବି। ଏଠି ଆଗ ଫାଷ୍ଟ କ୍ଷୀରଟା ବସେଇ ଦେଇଥିଲି, ତାପରେ ଅଟା ଚକଟୁଥିଲି। ତ ଏଠି ମୋର ରୁଟି କରା ଚାଲିଛି। ଆଉ ଏତକ ଗୋଳା ଅଛି, ତାକୁ ରୁଟି କରିବି। ଆଉ ଅଧେ ଏଠି କରିଦେଇଛି। ଫାଷ୍ଟ ଯେଉଁ କରୁଛି, ତାପରେ ନାନୁ ପାଇଁ ବତୁରେଇ ଦେଉଛି, କାହିଁକିନା ବତାର ଟିକେ ବତୁରି ହେଲେ ସେ ଖାଇବ। ଚକଟି ଚକଟି ଦେଲେ ତାର ମୁଁ ଯେହେତୁ ଆଉ ଗ୍ରାଇଣ୍ଡିଙ୍ଗ କରୁନି, ତାର ଏଠି ବତୁରେଇ ଦେଇଛି। ଆଉ ଟିକେ କ୍ଷୀର ଦେବି ଏଥିରେ, ବାସ୍। ଆଉ ଏତକ ରୁଟି କରିଦେଲେ ମୋର ସରିବ। ତ ବର୍ତ୍ତମାନ ରୁଟି ସରିଗଲା। ଆଜି ଟିକେ ଜଲ୍ଦି ହେଇଯାଇଛି, କାହିଁକିନା ନାନୁ ନଥିଲା, ଯାଇଥିଲା ମାମୁଁ ଘରକୁ ତାର।
ନାନୁ କୁଆଡ଼େ ଯାଇଥିଲୁ କହିଦେବୁ?
ଗୁନୁର ବି ଆଜି ଏକ୍ଜାମ ସରିଲା, ତ ପନିପରିବା ବି ହାଟରୁ ଆସିବାର ଥିଲା। ଏମିତି ସମସ୍ତେ ଯାଇଥିଲେ। ଏସି ଲଗାର କି ଗରମ।
ନାନୁ କୁଆଡ଼େ ଯାଇଥିଲୁ? କୋଉଠି ରାସ୍ତାରେ ପକେଇକି କଦଳୀ ଚୋପା।
ତୋତେ କିଏ କହିଲା କଦଳୀ ଖାଇବାକୁ? କିଏ କହିଲା? ତୋତେ ଥଣ୍ଡା ହେଇଛି? ଆଁ?
କୁଆଡ଼େ ଯାଇଥିଲୁ କହିଦେବୁ ଟିକେ ମାମାକୁ।
କୁଆଡ଼େ ଯାଇଥିଲୁ?
ନାନୁ।
କଦଳୀ ଖାଉଛି, କଦଳୀ ଖାଉଛି। ଓ ମୋ ଗଉକୁ ତତେ କଦଳୀ କିଏ କହିଲା ଖାଇବାକୁ? ଥଣ୍ଡା ହେଇକି ରାତିରେ ଖାଁ ଖାଁ ହଉଛୁ, ଶୁଆଇ ଦଉନୁ।
ଏ ଏ ଏ ଏ ଏ ଏ।
ନାନୁ ଥିଲେ ରୁଟି କରିବାଟା ଲେଟ୍, କାହିଁକି ନା ଝିଅ ହରି କେତେବେଳେ ସେ ଯୋଉ ବେଲଣା କାଠି ଭିଡ଼ି ଆଣିବ, କେତେବେଳେ ଯାଇକି ଘେଁ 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 ହବ। ଆଜି ନାନୁ ନଥିଲା ବୋଲି ଜଲ୍ଦି ହେଇଯାଇଛି। ଆଉ ମାମୁଁ ଆଇଥିଲେ ପୁଅ କଣ ପାଇଁ? ଦୋଳପୂର୍ଣ୍ଣମୀ ଭାର, ଦୋଳପୂର୍ଣ୍ଣମୀ ଭାର ସେଇଟା ତ ତାର ଆର ଏକ୍ଜାମ ଯୋଉ ଇଏ କରିକି ଆଣିଥିଲ, ଯୋଉ ପ୍ରିଣ୍ଟ କାଢିକି ଆସିଥିଲା। ଦୋଳ ପୂର୍ଣ୍ଣିମା ଭାରରେ କଣ ଆଣିଛନ୍ତି? ମୁଁ ଦେଖିନି।
କଣ ଲେଖା ଚାଲିଛି ତ?
ଲେଖା ହଉଛି ସେ କାହିଁ ଏସିରୁ କମିଲାନି ଗଲା ରାତିରେ, ମୁଁ ସେମିତି ଡାଇରେକ୍ଟ ବନ୍ଦ କରିଥିଲି।
ଦେଖି ବ୍ୟାଟେରୀ କାଟିଦେବୁ।
କଣ ଇଏ କଣ କଦଳୀ ଚୁଡା ଫୁଡା କଣ?
ସେଇଆକୁ କାଢିକି ପକେଇବ।
ଆଉ ତାହେଲେ ପରିବା ଆମର କେହି ଆଣୁଥିଲ?
ମୁଁ ଧରିକି ଦେଇଥିଲି ଆଜି।
ତାଙ୍କ ଦୋଳପୂର୍ଣ୍ଣିମା ଭାର ଦେଇଛନ୍ତି କଣ ପାଇଁ? ଏ କଣ ଅଙ୍ଗୁର ଫଙ୍ଗୁର କଦଳୀ କଣ କେତେ କଣ ଦେଖଉଛି କଣ କଣ ସବୁ ଆଇଛି ବ୍ୟାକ୍ କ୍ୟାମେରା କରିକି। ଆରେ ଏଥିପାଇଁ ତାହେଲେ ମାମୁଁ ହେଇଥିଲେ। ମୁଁ କହୁଛି ତମେ ବାବା ସାଙ୍ଗେ ଯାଇଥିଲ, ଆଉ ତାଙ୍କର ଖାଲି ଲାଇଟ୍ ମାନେ ଚିନ୍ତା।
ଦେଖା ହେଲାନି।
ତାଙ୍କର ଖାଲି ଲାଇଟ୍ ଚିନ୍ତା, ଲାଇଟ୍ ବନ୍ଦ କରିଦେଲେ। ଆଉ ତମେ ତାହେଲେ ଆଉ କାଇଁ ପରିବା ଆଣୁଥିଲ? ମୁଁ କହିଲି,
ଏଇଟା ହୋଲି।
ଏଇଟା ହୋଲି। କିଏ ଖେଳିବ? ତୁ କାଲି ନୁହଁ, ପରଦିନ, ପରଦିନ କାଲି।
ପରଦିନ ଖେଳିବା ହୋଲି ପିଚକାରୀ।
କାଲି ହଉଛି 18 ତାରିଖ, ପରଦିନ ହଁ।
ଏଇଟା ହୋଲି।
ଆଉ ତମେ ଆଉ ତାହେଲେ ପରିବା କାଇଁ ଆଣୁଥିଲ କିଣିକି? ଏ ରଖିଛି ଦିଅ ମୋ ଧନ ଧନ।
ସେ ହୋଲି ଖେଳିବା ଖାଲି କୁଲୁ କୁଲୁ ହଉଛି।
ତୋ ମାଇଁ କାଇଁ ଚୁଡା ଦେଇଛି, ଚୁଡାଟାକୁ ଭାର କରିକି ଦେଲାନି ମୁଆଁ କରିକି। ର ଦେଖିବା ସେଥିରେ କଣ କଦଳୀ, ଅଙ୍ଗୁର ଆଉ କଣ ନଡିଆ କୋରା, ଆଳୁ ଇଏ ଏକୁ କଣ ଭୋଗ ହବ ଏଠି? ଆମର କଣ ଦିଅ ଆଉଛନ୍ତି, ଚଣା ସାକର ଦେଇଛନ୍ତି। ଆଇର ଯେତେ ପାଲା କାହାର ଏତେ ପାଲା ନାହିଁ। ହଉ ଚାଲ ଥୋଇଦବା ତ ଫ୍ରିଜରେ ପରିବା ଜାଗା ଥିଲନି, ବାବା ବି ଆଣିଥିବେ। ହଁ।
ଡଲି ହେଇ ଦେଇଛି।
ମାଇଁ ଆଇ କହିଥିବ, ମାଇକି ମାଇଁ କିଣିକି ଦେଇଥିବ। ବିଛି ଦିଅ, ହୋଲି ଲଗେଇବୁ ପରଦିନ।
ପରଦିନ ଲଗେଇବୁ ଖେଳିବା ପିଚକାରୀରେ।
ଟାଟା କରିଦେ, ଟାଟା ଟାଟା କରିଦେ।
ଟାଟା।
Bye bye.
Bye bye.
Video ଟିକେ ଆମେ ଏଇଠି ରଖୁଛୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ମୋ ମାମା ପରିବା ଥୋଉଥବ। କହୁନୁ କହୁନୁ। ହଉ, ବାଏ ବାଏ କରିଦେ।
ସେ ଗୋଟେ ଭାବୁଛି।
ବୋପା, ଆଇଡିଆ ଲଗେଇଲା। କଣ ଆଇଡିଆ ଲଗେଇଲା ଲୋ? ଏ ବୋପା, ଏ ବୋପା, ଏ ବୋପା, ଆଇଡିଆ ଆଇଡିଆ, କଣ ଆଇଡିଆ ଲାଗିଲା ଲୋ?
ମୋ ମୁଣ୍ଡରେ ବଡ଼ ଆଇଡିଆ ଆସୁଛି।
ମୋ ମୁଣ୍ଡରେ ଭଲ ଆଇଡିଆ ଆସୁଛି କହୁଛି। ମୋ ମୁଣ୍ଡରେ ଭଲ ଆଇଡିଆ ଆସୁଛି। କେତେ ବଡ ଆଇଡିଆ ଲୋ?
ଏମିତି ବଡ଼।
ଏତେ ବଡ ଆଇଡିଆ ତା ମୁଣ୍ଡରେ ଆସୁଛି। ଭାଇ ମୁଣ୍ଡରେ ଟିକେ ଆଇଡିଆ ପୁରେଇ ଦଉନୁ ଦି ଭାଇ ଯାକ ମିଶିକି। କାହିଁକି ଲୋ, ଭାଇକି ଦବୁନି ଆଇଡିଆ?
ଏଇଟା ଭଲ।
ତୋ ମୁଣ୍ଡରେ ଆଇଡିଆ ଆଇଲା, ଏଇଟା ନବୁ।
କହିବି।
ତା ମୁଣ୍ଡରେ ଆଇଡିଆ ଆଇଲା, ଏଇଟା ନବାକୁ।
ଚିରିଜ ଚିରିଜ।
ଏଇଟା ପରଦିନ ଖେଳିବ। ମୋ ପତ୍ର ଯୋଉ ପିଚିକାରି ବାବା ଆଣିଛନ୍ତି, ସେଇଥିରେ ପୁରେଇକି ମାରିବୁ ଘିଚ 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 ଘିଚ। ମୋ ନାନ ପିଚକାରିଟା ଭଲ ପଇଲାନି ଲୋ। ମୋ ନାନର ସେଟା ବାହାରୁନି। ବାବା ଫେରେଇକି ଆଉ ଗୋଟେ ଆଣି।
ବାବା ଫେରେଇକି ତୋ ପାଇଁ ନୂଆ ପିଚକାରୀ ଆଣିବେ।
ବାବା ଫେରେଇକି ତମେ ନୂଆଟା ଆଣି, ଭାଇର ସେ ପୁରୁଣାଟା ହେଲା। ଭାଇର କାମ କରୁଛି, ତମେ ଆଗୁଆ ଖେଳି ସାରିଲେ ପାଣି ପୁରେଇକି। ହଁ ଟି ହଁ, ତୋଟା କାମ କରୁନି, ତୋଟା ବାବା ଫେରେଇକି ଆଉ ଗୋଟେ ଆଣି। ଉଠି ଯାଉନୁ, ପରିବା ଥୋଇଦିବି ସବୁ। ହଉ ମୋ ସୁନ୍ଦରମଣି। ହଁ।
ନେବି।
କଣଟା ନବୁ ଲୋ?
ଏ ଏଇ।
ଲଡୁ ଚୋର, ଲଡୁ ଚୋର। ଏବେ ସେତିକି ସେତିକି। ଏ ହେ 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 ହେ, ଚୋର ଖାଇଦେଲା ଚୋର। ଏ ବୋ ଫୋପାଡ଼ି ଦେଲା ଲୋ। ଏ ହେ ହେ ହେ, ନାନୁ, ତୁ ଖାଇବୁନି କାଇଁ ନଉଥିଲୁ?
ମତେ ପାଦ ଗୁଡି ଆଲୁକୁ ଦେ। ଆଉ ଗୋଟେ, ଆଉ ଗୋଟେ ଏଇପଟ ଆଲୁକୁ ଦେ। ଏଇପଟ, ଏଇପଟ, ଏଇପଟ। ଆରେ ଚୁଟି ବିଡ଼ିକି ପାରେ ମୁଣ୍ଡକୁ କିଏ ଦିଏ?